ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଶ୍ରେଣୀ ପିଲାଙ୍କ ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ସରକାର ଜାରି କଲେ ନୂଆ ନିୟମ, ଯାହାକି ଏବେ ଦୂର ହେଲା ଆଡ଼ମିସନ୍ ଦ୍ୱନ୍ଦ୍ୱ। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଆଡ଼ମିସନକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି, ଯାହାକି ଶିକ୍ଷକ ଏବଂ ଅଭିଭାବକ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା କି 5 ବର୍ଷରୁ ନା 6 ବର୍ଷରୁ ପିଲାଙ୍କ ଆଡ଼ମିସନ୍ ହେବ, ସେ ନେଇ ଅସୁବିଧା ଲାଗି ରହିଥିଲା। କାରଣ କେନ୍ଦ୍ରର ଗୋଟେ ନିୟମ ଥିବାବେଳେ ରାଜ୍ୟରେ ଆଉ ଗୋଟେ ନିୟମ ଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାହାକି 5 ବର୍ଷରୁ 7 ବର୍ଷ ପିଲାମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିପାରିବେ। ଏହି ସୂଚନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଏବେ ପିଲା 5ରୁ 7 ବର୍ଷ ମଧ୍ୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ 6 ବର୍ଷରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ ବୋଲି ବ୍ୟବସ୍ଥା ଥିବାବେଳେ ଓଡ଼ିଶା ସ୍କୁଲଗୁଡ଼ିକରେ 5 ବର୍ଷରେ ଆଡ଼ମିସନ୍ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ସହିତ ପିଲାଙ୍କୁ ସ୍କୁଲରୁ ଫେରାଇବାକୁ ପଡ଼ୁଥିବା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଥିଲା। ତେବେ ଏ ସମ୍ପର୍କରେ ଖବର ପ୍ରସାର ପରେ ଗଣଶିକ୍ଷା ବିଭାଗ ଏନେଇ ସ୍ପଷ୍ଟ କରିଛି, 5 ବର୍ଷରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ପିଲାମାନେ ଆଡ଼ମିସନ୍ ନେଇପାରିବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟକୁ ସେମିତି କିଛି ଅଫିସିଆଲ ନିଷ୍ପତ୍ତି ଆସି ନଥିବାରୁ ବିଦ୍ୟାଳୟଗୁଡ଼ିକରେ 5 ବର୍ଷରୁ ନାମ ଲେଖା ହେବ। ଜାତୀୟ ଶିକ୍ଷାନୀତି ଅନେକ ରାଜ୍ୟରେ କାର୍ଯ୍ୟକାରୀ ହୋଇନଥିବା ବେଳେ ଆଡ଼ମିସନକୁ ନେଇ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ବୟସ ରହିଛି। ତେଣୁ ଓଡ଼ିଶାରେ ପୂର୍ବ ଭଳି 5 ବର୍ଷରେ ଆଡ଼ମିସନ୍ କରାଯିବ ବୋଲି କୁହାଯାଇଛି। ତେଣୁ ଆଡ଼ମିସନକୁ ନେଇ ସ୍ପଷ୍ଟ ହୋଇଥିବା ଦ୍ୱନ୍ଦ୍ୱ ଦୂର ହେବା ସହିତ ଏଥର ସୁରୁଖୁରୁରେ ଆଡ଼ମିସନ୍ ହୋଇପାରିବ ବୋଲି କୁହାଯାଇଛି। ଯାହାକି ଆପଣଙ୍କ ପିଲା ଯଦି ଆଡ଼ମିସନ୍ କରିନାହାନ୍ତି, ତେବେ ଆପଣମାନେ ବର୍ତ୍ତମାନ 5ରୁ 7 ବର୍ଷ ମଧ୍ୟରେ ଆଡ଼ମିସନ୍ କରିପାରିବେ। ତେବେ ଆଗକୁ ନୂଆ ଅପଡ଼େଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।